ନମସ୍କାର, ମୁଁ ରୁବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମସଲା ମ୍ୟାଗିର ଏକ ନିଆରା ରେସିପି ଆଣିଛି। ଆଶା କରୁଛି ମୋର ଏଇ ମ୍ୟାଗି ରେସିପିଟି ଆପଣମାନଙ୍କର ମନକୁ ପସନ୍ଦ ଆସିବ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଏହାର ପ୍ରସ୍ତୁତି ପ୍ରଣାଳୀ। ତା ପାଇଁ ଏଠି ମୁଁ ଦୁଇଟି ଅଟା ମ୍ୟାଗି ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି, ଫାଳେ ଗାଜର, ଫାଳେ କ୍ୟାପ୍ସିକମ୍, କିଛି ଗ୍ରୀନ୍ ମଟର, କିଛି ମିଠା ମକା ଆଉ ଧନିଆ ପାଉଡ଼ର, ମ୍ୟାଗି ମସଲା ଏବଂ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ଟି ଗରମ ହେବା ପରେ ସେଥିରେ ଆମେ ଅଳ୍ପ କିଛି ତେଲ ଦେବା। ପ୍ୟାନ୍ଟି ଏଠି ଆମର ଗରମ ହେଇ ଆସିଲାଣି। ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଅଳ୍ପ ସମୟ ଭାଜିବା ପରେ ସେଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଏବେ ସେଥିରେ ଗାଜର ଏବଂ କ୍ୟାପ୍ସିକମ୍କୁ ପକାଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଗ୍ରୀନ୍ ମଟର ଏବଂ ମକାକୁ ଆଡ଼୍ କରିଦେବା। ଏହାକୁ କିଛି ସମୟ ପାଇଁ ଆମେ ଭଲ ଭାବରେ ଭାଜିଦେବା। ଏବେ ସେଥିରେ ଆମେ 2 ବାଉଲ୍ ପାଣିକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀକୁ ପକାଇଦେବା। ଏବେ ଏଥିରେ ଆମେ ଅଟା ମ୍ୟାଗିକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ଆମର ମ୍ୟାଗିଟି ଭଲ ଭାବରେ ଫିଟି ଯାଇଛି। ଏବେ ଏଥିରେ ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ ମ୍ୟାଗି ମସଲାକୁ ଆଡ଼୍ କରିଦେଇ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏବେ ଏହାର ଲିଡ଼୍କୁ ଦେଇଦେବା। ଅଳ୍ପ କିଛି ଧନିଆ ପତ୍ରକୁ ପକାଇ ଏବେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ଏହାର ଲିଡ଼୍କୁ କିଛି ସମୟ ପାଇଁ ବନ୍ଦ କରିଦେବା। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇଗଲା ସୁପର ଟେଷ୍ଟି ମସଲା ମ୍ୟାଗିର ରେସିପି। ଏବେ ଆସନ୍ତୁ, ମୁଁ ଗୋଟେ ବାଉଲକୁ କାଢ଼ି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇଗଲା ମସଲା ମ୍ୟାଗି। ଆପଣମାନେ ଏହାକୁ ଗୋଟେ ଥର ଘରେ ଯେମିତି ହେଲେ ବି ଟ୍ରାଏଲ୍ କରନ୍ତୁ ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋର ଏହି ମ୍ୟାଗି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।